ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ପାଖାପାଖି 5-6 ଦିନ ହେଲାଣି କିଛି ପର୍ସନାଲ୍ ରିଜନ୍ ପାଇଁ ମୁଁ ଟାଇମ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତ ତା ପାଇଁ ମୋତେ କ୍ଷମା କରିଦେବେ। ଆଉ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ ଯେମିତି ପ୍ରଥମେ ଆସୁଥିଲା। ଆଉ ମୋତେ ଆଶା ଅଛି କି ଆପଣଙ୍କର ଭଲ ପାଇବା ଆଗ ଭଳି ଏବେ ବି ମୋତେ ମିଳିବ। ଯିଏ ବି ନୂଆ ଅଛ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିନେବେ। ତ କାହାଣୀଟିକୁ ଆରମ୍ଭ କରିବା। ମୋ ନାଁ ମନୋଜ। ପାଖାପାଖି 7 ବର୍ଷ ତଳର କଥା। ରାତି ସମୟରେ ମୋତେ ଗୋଟେ ଟ୍ରେନ୍ ଧରିବାର ଥିଲା। ଆଉ ମୋ ଘରଠୁ ସେ ଟ୍ରେନ୍ ଷ୍ଟେସନ୍ ନହେଲେ ବି ସେଇ 7-8 କିଲୋମିଟର ହେବ। ମୋତେ ସେଇ ଟ୍ରେନ୍ରେ ବସିବାର ଥିଲା ରାତି 11ଟା ସମୟରେ। ଆଉ ମୁଁ 10ଟା ବେଳୁ ଘରୁ ବାହାରିବାର ଥିଲା, କାହିଁକି ନା ଷ୍ଟେସନଟା ମୋ ଘରଠୁ 7-8 କିଲୋମିଟର ଥାଏ। ତ ସେଥିପାଇଁ ଯେଉଁ ସମୟରେ ମୁଁ ଷ୍ଟେସନକୁ ଯାଉଥାଏ, ରେଲୱେ ଷ୍ଟେସନକୁ ବେସିକାଲି ଯାଉଥାଏ, ସେ ରେଲୱେ ଷ୍ଟେସନକୁ ଯିବା ପାଇଁ ସେ ସମୟରେ ନା କିଛି ଟେମ୍ପୁ ନା କିଛି ବସ୍, କିଛିର ଅପସନ୍ ନଥାଏ। ତ ମୋତେ ସାଇକେଲରେ ସେତିକି ଦୂର ଯିବାର ଥିଲା। ସେଥିପାଇଁ ମୁଁ ଘଣ୍ଟେ ଆଗରୁ ବାହାରେ। କିନ୍ତୁ ବାହାରିବା ଆଗରୁ ଯେତେବେଳେ ମୁଁ ଘରେ ଥିଲି, ମୋ ବାପାଙ୍କ ସହ କଥା ହେଉଥିଲି କିମ୍ବା ମୁଁ ମୋର ସାମାନ ପ୍ୟାକ୍ କରୁଥିଲି, ତ ବାପା ମୋତେ ଜଣାନ୍ତି କି ରାତି ସମୟରେ ଯାଉଛୁ, ପାଖାପାଖି ଏବେ ବାଜିବାକୁ ଆସିଲାଣି 10ଟା ବାଜିବାକୁ ଆଉ 5-10 ମିନିଟ୍ ଅଛି, ତୁ ବାହାରି ଯିବୁ 10ଟା ବେଳକୁ। ମୋର ଯଦି କଥା ଶୁଣିବୁ, ତାହେଲେ ଦେହରେ କିଛି ପରଫ୍ୟୁମ୍ ଲଗାନି, ତୋ ପାଇଁ ଭଲ ହେବ। ଯେତେବେଳେ ବାପା ମୋତେ ଏମିତି ଜଣାନ୍ତି, ତ ମୁଁ ବାପାଙ୍କୁ କୋଶ୍ଚିନ୍ କରେ, ମୁଁ ପଚାରେ ବେସିକାଲି କି ବାପା, ଏମିତି କାହିଁ କହୁଛ? ପରଫ୍ୟୁମ୍ ଲଗାଇଲେ କ'ଣ ପ୍ରୋବ୍ଲେମ୍ ଅଛି? ତ ବାପା ମୋତେ ଜଣାନ୍ତି କି ରାତି ସମୟରେ ସୁନସାନ ଜାଗା ପଟୁ ଯଦି କିଏ ବା ଯାଉଛି, ତାହେଲେ ତାକୁ ୟା ତ ସିଏ ପରଫ୍ୟୁମ୍ ଲଗେଇବ ୟା ତ କ୍ଷୀର ପିଇକି ଯିବ। ଏ ଦୁଇଟା ଭିତରୁ ଯଦି କିଛି କାମ କରିକି ଯାଉଛି, ତାହେଲେ ଆମ ବୁଜୁର୍ଗ ଲୋକ ଯିଏ ବି ଥିଲେ, ଏବେ ଦୁନିଆରେ ନାହାନ୍ତି, ସେମାନେ କହିଯାଇଥିଲେ କି ରାତି ସମୟରେ ସୁନସାନ ଜାଗା ପଟୁ ଏ ଦୁଇଟା କାମ କରିକି ଗଲେ ସେଠି ଥିବା କିଛି ଏଣ୍ଟିଟି କିମ୍ବା କିଛି ରୁହୁ, କିଛି ଆତ୍ମା, କିଛି ଭୂତ ପ୍ରେତ ଯାହା ବି, ଏମାନେ ତ ପଛରେ ପଡ଼ିଯିବେ। ତ ସେଥିପାଇଁ ଏସବୁ ନ କରିକି ଯିବୁ ତ ତୋ ପାଇଁ ଭଲ ରହିବ। ଯେତେବେଳେ ବାପାଙ୍କର କଥା ଶୁଣେ, ତ ମୁଁ ବାପାଙ୍କୁ କୁହେ କି ଠିକ୍ ଅଛି ବାବା, ତମେ ଶୋଇପଡ଼। ଏମିତିରେ ବି ମୁଁ ଭୂତ ପ୍ରେତକୁ ମାନେନି, ତ ତମେ ଶୋଇପଡ଼, ମୁଁ ମୋର ଚାଲିଯିବି। ଏହା କହିକିନା ବାପାଙ୍କୁ ମୁଁ ପଠେଇ ଦିଏ ତାଙ୍କ ରୁମ୍କୁ। ଆଉ ବାପା ଚାଲିଯାଆନ୍ତି ସେଠି ଶୋଇବାକୁ। ବାପା ଭାବୁଥାନ୍ତି କି ବୋଧେ ପରଫ୍ୟୁମ୍ ଲଗେଇବନି। କିନ୍ତୁ ମୁଁ ଯେଉଁ ଗାଁରୁ ବିଲଙ୍ଗ କରୁଥାଏ, ବହୁତ ଛୋଟ ଗାଁ ଥାଏ। ସେଇ ଗାଁରୁ ଷ୍ଟେସନ ଯିବାକୁ ହେଲେ ମୋତେ ଗୋଟେ ସୁନସାନ ପୁରା ରାସ୍ତାଟିଏ ଅଛି, ସେ ରାସ୍ତା ପଟୁ ହେଇକି ଯିବାକୁ ପଡ଼େ। ଆଜି ତକ ଯାଏ ମୁଁ କେବେ ରାତି ସମୟରେ ଯାଇନଥିଲି। ଆଉ ମୋତେ ଆଜି ରାତିରେ ପାଖାପାଖି 11ଟା ସମୟରେ ଟ୍ରେନ୍ ଧରିବାର ଥିଲା, ଯିବାର ଥିଲା ଯେମିତି ବି। ତ ସେଥିପାଇଁ ମୁଁ ବାଧ୍ୟ ହୋଇକିନା ରାତି ସମୟରେ ଯାଉଥିଲି। କିନ୍ତୁ ଯାହା ବି ଭୂତ ପ୍ରେତ ଏସବୁ ଆମର ଗାଁରେ ଯାହା ବି କଥାବାର୍ତ୍ତା ହେଉଥିଲା, ଏସବୁକୁ ଆଜି ତକ ଯାଏ ମୁଁ କେବେ ବିଶ୍ୱାସ କରିନଥିଲି। ତ ସେଥିପାଇଁ ମୁଁ ସାଇଡ଼୍ରେ ଯାଇକିନା ବାପାଙ୍କୁ ନ ଜଣେଇକିନା ମୁଁ ଟିକେ ପରଫ୍ୟୁମ୍ ଲଗେଇଦିଏ। ପରଫ୍ୟୁମ୍ ଲଗେଇ ସାରିଲା ପରେ ଆଉ ଘର ବାହାରକୁ ଚାଲିଯାଏ। ଘର ବାହାରକୁ ଯାଇକିନା ତା ବାପାଙ୍କୁ ସାଉଣ୍ଡ କରେ, ବାପା, ଆଉ ବାହାର ପଟୁ କବାଟଟା ବନ୍ଦ କରିଦିଅ। ଯେତେବେଳେ ତାଙ୍କ ବାପା ଆସନ୍ତି, ତାଙ୍କ ବାପା ତା ପୁଅକୁ କେଜାଣି କାହିଁ ବହୁତ ରାଗରେ ଦେଖୁଥାନ୍ତି, ଯେମିତିକି ଏବେ ବାଡ଼େଇ ପକେଇବେ। ଏଠି ମୁଁ ବୁଝି ଯାଇଥାଏ କି ମୋ ବାପା କ'ଣ ପାଇଁ ମୋତେ ଏମିତି ଦେଖୁଛନ୍ତି। ବୋଧେ ମୋ ବାପାଙ୍କୁ ମୋର ବଡ଼ିରେ ଲଗେଇଥିବା ସ୍ମେଲଟା ଆସିଯାଇଛି ବୋଧେ। ବାବା ବୁଝି ଯାଇଛନ୍ତି, ମୁଁ ମନା କଲା ପରେ ବି ଇଏ ପରଫ୍ୟୁମ୍ ଲଗେଇକି ଯାଉଛି। ମାନେ ଏହା ଭାବିକି ଆଉ ସିଏ କିଛି ମୋତେ କୁହନ୍ତିନି, କବାଟ ବନ୍ଦ କରନ୍ତି ଆଉ ଘର ଭିତରକୁ ତାଙ୍କର ଯାଇକି ଶୋଇପଡ଼ନ୍ତି। ଆଉ ମୁଁ ଏଠୁ ସାଇକେଲ ଧରିକି ବାହାରି ପଡ଼େ। ଘରୁ ବାହାରିବାର କିଛି ସମୟ ହେଇଥିବ, ମୁଁ ଏବେ ସେଇ ସୁନସାନ ରାସ୍ତା ପଟୁ ଯାଉଥାଏ। କିଛି ସମୟ ଏମିତି ସାଇକେଲ ଚଲେଇ ଯାଉଥାଏ, ମୋତେ ଅନୁଭବ ହୁଏ ମୋ ଚେନ୍ଟା ଖସିଗଲା। ଚେନ୍ଟା ଯେମିତି ଖସିଗଲା, ମୁଁ ସାଇକେଲରୁ ଓହ୍ଲାଏ ଆଉ ଓହ୍ଲାଇକିନା ଚେନ୍ଟାକୁ ଲଗେଇବାକୁ କୋସିସ କରୁଥାଏ, ଚେଷ୍ଟା କରୁଥାଏ। ସେତିକି ଭିତରେ ମୋତେ ଗୋଟେ ସାଉଣ୍ଡ ଆସେ, ଯେମିତି ଗୋଟେ ପାଉଁଜିର ଶବ୍ଦ, କିଏ ଗୋଟେ ମୋ ଆଖପାଖରେ ଚାଲୁଛି। ପ୍ରଥମେ ତ ଏଟାକୁ ଶୁଣିକିନା ମୁଁ ଟିକେ ନାକୁ ଆଶ୍ଚର୍ଯ୍ୟ ହେଇଯାଏ, ଟିକେ ନାକୁ ଭିତରୁ ଡର ବି ଲାଗୁଥାଏ କି ଏତେ ରାତି ସମୟରେ କାହାର ପାଉଁଜିର ଶବ୍ଦ ଶୁଣାଯାଉଛି। ମୁଁ ଚାରିପଟେ ବୁଲିକିନା ଅନଉଥାଏ, ଦେଖୁଥାଏ, କିନ୍ତୁ ମୋତେ କିଏ ଦେଖାଯାଏ ନାହିଁ। ମନ ଭିତରୁ ଡର ବି ବହୁତ ଲାଗୁଥାଏ, କାହିଁକି ନା ଘରୁ ଆସିଲା ବେଳକୁ ବାପା କିଛି ଏମିତି କଥା କହିଦେଇଥାନ୍ତି, ଯାହାଦ୍ୱାରା ମୁଁ ଟିକେ ଭିତରୁ ଡରି ଯାଇଥାଏ, ଯେମିତିକି ପରଫ୍ୟୁମ୍ ଲଗେଇକି ଯା ନାହିଁ, ଲଗେଇଲେ କ'ଣ ହେବ।
ଏହା ଭାବିକିନା ମୁଁ ଟିକେ ଭିତରୁ ଡରୁଥାଏ। ଆଉ ମୁଁ ଏବେ ସେଇ ସୁନସାନ ପୁରା ରାସ୍ତା ପଟୁ ଯାଉଥାଏ, ତ ମୋତେ ଆହୁରି ବେଶୀ ଡର ଲାଗୁଥାଏ। ଯେମିତି ସେମିତି କରିକି ମୁଁ ସାଇକେଲରେ ଚେନ୍ଟାକୁ ଲଗେଇକି ମୁଁ ସେଠୁ ବାହାରିଯାଏ। ବହୁତ ସ୍ପିଡ଼ରେ ସାଇକେଲ ଚଲେଇକିନା ମୁଁ ଆସିଯାଏ। ଆଉ ଷ୍ଟେସନରୁ କିଛି ବାଟ ଦୂର ହେବ ମୋର ଗୋଟେ ସାଙ୍ଗର ଘର ଥାଏ। ତା ଘରକୁ ଯାଇକି ମୁଁ ସାଇକେଲଟାକୁ ରଖିଦିଏ ଆଉ ତାକୁ କୁହେ କି ଭାଇ, ସକାଳକୁ ମୁଁ ଆସିବି, ସାଇକେଲଟା ନେଇକି ଯିବି। ଏହା କହିକି ମୁଁ ବାହାରି ପଡ଼େ। ଷ୍ଟେସନକୁ ଆସେ, ଷ୍ଟେସନରେ ଟିକଟ କାଟେ। ଟିକଟ କାଟି ସାରିଲା ପରେ ମୁଁ ଏବେ ଅପେକ୍ଷା କରୁଥାଏ ଟ୍ରେନ୍ ଆସିବାର, କାହିଁକି ନା 11ଟା ବାଜିବାକୁ ଏବେ 5 ମିନିଟ୍ ସମୟ ଥାଏ। ପାଖାପାଖି ନହେଲେ ବି ଟ୍ରେନ୍ ଦେଖାଯାଉଥାଏ ମୋତେ ଷ୍ଟେସନରୁ, ଯେମିତିକି ଟିକେ କିଛି ଦୂରରୁ ଟ୍ରେନ୍ଟି ଆସୁଛି। ଯେତେବେଳେ ମୁଁ ଷ୍ଟେସନରେ ବସିଥାଏ, ସେତେବେଳେ ମୁଁ ନୋଟିସ୍ କରେ ଷ୍ଟେସନର ଚାରିପଟେ କି ଗୋଟେ ଲୋକ ଦେଖାଯାଉନାହାନ୍ତି। ପ୍ରଥମେ ତ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗେ। ମୁଁ ଏକା ପ୍ୟାସେଞ୍ଜର ଗୋଟେ ଏମିତି ଅଛି ଯିଏକି ମୁଁ ଅପେକ୍ଷା କରିଛି ଟ୍ରେନ୍ କେଉଁ ସମୟରେ ଆସିବ ଆଉ ଯିବି, ବାକି କିଏ ବି ଲୋକ ନାହାନ୍ତି। ଆଉ ଆଗରୁ ମୁଁ କେବେ ବି ରାତି ସମୟରେ ମୁଁ ଏ ଷ୍ଟେସନକୁ ଆସିନଥିଲି, ତ ମୋତେ କିଛି ଜଣା ନଥିଲା। ମୁଁ ମନ ମନ ଭିତରେ ଭାବୁଥାଏ କି ବୋଧେ ରାତି ସମୟରେ କିଏ ଷ୍ଟେସନରୁ ଯାଉନଥିବେ, ଏମିତି ମୁଁ ମନକୁ କୋଶ୍ଚିନ୍ କରୁଥାଏ। ସେତିକି ଭିତରେ ମୁଁ ଦେଖେ ଟ୍ରେନ୍ଟି ଏବେ ସେଇ ଷ୍ଟେସନକୁ ଆସିସାରିଛି। ମୁଁ ଟ୍ରେନ୍ ଭିତରକୁ ଚଢ଼ିଯାଏ। ଆଉ ଟ୍ରେନ୍ ଭିତରକୁ ଚଢ଼ିଲା ପରେ ବି ମୁଁ ସେଇ ସେମ୍ ଜିନିଷ ନୋଟିସ୍ କରେ, ଷ୍ଟେସନ ବାହାରେ ଯେମିତି କିଏ ନଥିଲେ କିମ୍ବା ଷ୍ଟେସନରେ ଯେମିତି କିଏ ନଥିଲେ, ସେଇ ଟ୍ରେନ୍ ଭିତରେ ବି ଗୋଟେ ଲୋକ ନାହାନ୍ତି। ପୁରା ନିଛାଟିଆ ଟ୍ରେନ୍, ଭିତରେ ପୁରା ସୁନସାନ, ଯେମିତି ଏକା ମୋରି ହିଁ ପାଇଁ ଟ୍ରେନ୍ ଆଜି ଆସିଛି। ଆଜି ଗୋଟେ ବି ସେ ଟ୍ରେନରେ ଗୋଟେ ଲୋକ ଦେଖାଯାଉନଥାନ୍ତି। ଭିତରୁ ଭିତରୁ ଟିକେ ଡର ବି ଲାଗୁଥାଏ, କାହିଁକି ନା ତମେ ରାତି ସମୟରେ କେଉଁଠି ଯାଉଛ, ଏକା ଯାଉଛ ତ ବହୁତ ଡର ଲାଗିବ। କିନ୍ତୁ ତମ ସାଙ୍ଗରେ କିଏ ଜଣେ ବା ଦୁଇ ଜଣ ଯଦି ଥିବେ, ତ ସେମିତି ସିଚୁଏସନରେ ତମ ମନକୁ ଟିକେ ଭଲ ଲାଗିବ। ଇଚ୍ଛା ହେବ କି କିଛି କଥାବାର୍ତ୍ତା ହେଇ ହେଇ ସମୟ କେତେବେଳେ ଗଡ଼ିଯିବ ଜଣାପଡ଼ିବନି। ଏବେ ମୁଁ ଏଇ ଷ୍ଟେସନରେ କିମ୍ବା ଏଇ ଟ୍ରେନରେ ଏକା ଠିଆ ହେଇଥାଏ। କିଛି ସମୟ ପରେ ମୁଁ ଗୋଟେ ଝରକା ସାଇଟିଆ ସିଟ୍ଟିଏ ଦେଖି ଯାଇ ବସି ପଡ଼େ ଆଉ ଅପେକ୍ଷା କରିଥାଏ କେତେବେଳେ ଟ୍ରେନ୍ ଚାଲିବା ଆରମ୍ଭ ହେବ। ଟ୍ରେନ୍ ଏବେ ଚାଲିବାର ଆରମ୍ଭ ବି ହେଇନଥାଏ, କିନ୍ତୁ ମୋତେ ପୁଣି ଥରେ ସେଇ ପାଉଁଜିର ଶବ୍ଦ ଶୁଣାଯାଏ, ଯେମିତିକି ମୋ ଆଖପାଖରେ ଚାଲୁଛି। ଯେବେ ତକ ଯାଏ ଟ୍ରେନ୍ ସେଇ ଷ୍ଟେସନରୁ ଆରମ୍ଭ ହେଇନଥାଏ, ସେତିକି ଭିତରେ ପାଖାପାଖି 3-4 ଥର ମୋତେ ପାଉଁଜିର ଶବ୍ଦ ଶୁଣାଯାଉଥାଏ। କେଜାଣି କାହିଁ ମୁଁ ଚାରିପଟେ ବୁଲି ବୁଲି ଦେଖୁଥାଏ କି କିଏ ତ ଅଛି, ଏହା ମନ ଭିତରେ କୋଶ୍ଚିନ୍ କରୁଥାଏ। ଆଉ ଘରୁ ଆସିଲା ସମୟରେ ବାପା ଯେଉଁ କଥା କହିଥିଲେ, ସେଟା ବାରମ୍ବାର ମନ ଭିତରେ ଯେମିତି କୋଶ୍ଚିନ୍ ପଚାରୁଥାଏ କି କାହିଁକି ତୁ ପରଫ୍ୟୁମ୍ ଲଗେଇକି ଆସିଲୁ, ବାପା ତତେ ମନା କରିଥିଲେ, ତୁ ଏବେ ଏମିତି ମୁସିବତରେ ଫସି ଯାଇନୁ ତ, ଯାହାଥିରୁ ବାହାରିବା ବହୁତ ମୁସ୍କିଲ ହେଇପାରେ, ବହୁତ କଷ୍ଟକର ହେଇପାରେ। ଏମିତି ବାରମ୍ବାର ମନ ଭିତରେ କୋଶ୍ଚିନ୍ ଆସୁଥାଏ। ଏତେ ସବୁ ଭାବିବା ଭିତରେ ମୋତେ ଜଣାପଡ଼େ ଟ୍ରେନ୍ଟି ଏବେ ଷ୍ଟେସନରୁ ଆରମ୍ଭ ହେବାକୁ ଲାଗିଛି। ଧୀରେ ଧୀରେ ଟ୍ରେନ୍ ଚାଲିବାରେ ଲାଗିଲାଣି। ଚାଲୁ ଚାଲୁ କିଛି ସମୟ ପରେ ମୁଁ ନୋଟିସ୍ କରେ କି ଏବେ ସେ ପାଉଁଜିର ଶବ୍ଦ ଆଉ ଶୁଣାଯାଉନାହିଁ। ପାଖାପାଖି ମୋତେ ଏବେ 7ରୁ ନେଇକି 8 ଘଣ୍ଟା ସେ ଟ୍ରେନରେ ରହିବାର ଥିଲା। ମୁଁ ଯେଉଁ ଲୋକେସନକୁ ଯାଉଥିଲି, ସେ ଲୋକେସନକୁ ପହଞ୍ଚିବା ପାଇଁ 7-8 ଘଣ୍ଟା ସମୟ ଲାଗିବାର ଥିଲା। ଏବେ 7-8 ଘଣ୍ଟା କ'ଣ କରିବି କିଛି ବୁଝିପାରୁନଥାଏ। ଟ୍ରେନ୍ ପୁରା ସୁନସାନ ଥାଏ, ଟ୍ରେନ୍ ଭିତରେ ଜଣେ ବି ଗୋଟେ ଲୋକ ଦେଖାଯାଉନଥାନ୍ତି। ଆଉ ଏମିତି ସିଚୁଏସନରେ ଚୋର କିମ୍ବା କିଛି ବି ଏଣ୍ଟିଟି ହଉ କିମ୍ବା ଆତ୍ମା ହଉ, ଭୂତ ହଉ, ପ୍ରେତ ହଉ, ଏସବୁର ଡର ତ ଲାଗିଥାଏ। ତ ଏ ସମୟରେ ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଭିତରୁ ନିଦ ବି ଲାଗୁନଥାଏ। ଆଉ ମୁଁ ଡିସାଇଡ଼୍ କରିଦେଇଥାଏ ଭିତରୁ କି ମୁଁ ଆଜି ଶୋଇବି ନାହିଁ, ମୁଁ ବସି ବସି ପୁରା ଯିବି, ସକାଳୁକୁ ଯାଇ ଶୋଇପଡ଼ିବି, ଏମିତି ମୁଁ ମନ ଭିତରୁ ଭାବୁଥାଏ। ସେତିକି ଭିତରେ ଗୋଟେ ଷ୍ଟେସନରେ ଟ୍ରେନ୍ଟିଏ ଠିଆ ହୁଏ ଆଉ ସେ ଷ୍ଟେସନରୁ ଗୋଟେ ବହୁତ ସୁନ୍ଦର ଝିଅଟି ଟ୍ରେନ୍ ଭିତରେ ଚଢ଼େ। ଆଉ ଯେଉଁ ବଗିରେ ମୁଁ ବସିଥାଏ, ସେହି ବଗିରେ ହିଁ ଚଢ଼େ। ଏଠି ପ୍ରଥମେ ଯେତେବେଳେ ସେଇ ଝିଅଟିଏ ଯେଉଁଠି ମୁଁ ବସିଥିଲି ତାର 2ଟା ସିଟ୍ ଆଗରେ ବସିଥାଏ। କିଛି ସମୟ ମୁଁ ତାକୁ ଦେଖେ। ଦେଖିବାକୁ ବହୁତ ପତଳା, ଡ୍ରେସ୍ ବହୁତ ସୁନ୍ଦର ଦେଖାଯାଉଥାଏ। ସେଇ ଝିଅଟିର ବାଳ ଏତେ ଲମ୍ବା ଥାଏ, ପୁରା ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବେଇ ହେଇକି ଥାଏ। ସେଇ ଝିଅଟି ବଡ଼ିରେ ୟୁଜ୍ କରୁଥିବା ପରଫ୍ୟୁମ୍, ତାହାର ସ୍ମେଲ୍ ଏତେ ଭଲ ଥାଏ, ଇଚ୍ଛା ହେଉଥାଏ ବାରମ୍ବାର ତାଙ୍କ ସ୍ମେଲ୍ଟାକୁ ଶୁଙ୍ଘୁଥିବାକୁ। କେଜାଣି କାହିଁ ମନକୁ ଗୋଟେ ବହୁତ ଆନନ୍ଦ ଲାଗୁଥାଏ, ବହୁତ ଭଲ ଲାଗୁଥାଏ। ଏତେ ସୁନ୍ଦର ସ୍ମେଲ୍ ଥାଏ, ଏତେ ଭଲ ସ୍ମେଲ୍ ଥାଏ। ସେଇ ଝିଅ ଯେଉଁ ଷ୍ଟେସନରୁ ଚଢ଼ିଥିଲା, ସେଇ ଷ୍ଟେସନରୁ ଟ୍ରେନ୍ ଚାଲିବାର ପାଖାପାଖି ନହେଲେ ବି 15-20 ମିନିଟ୍ ହେଇଥାଏ। ସେତିକି ଭିତରେ ସେ ଝିଅଟି ଆସି ମୋ ପାଖ ସିଟ୍ରେ ବସିଯାଏ। ପ୍ରଥମେ ତ ମୋତେ କିଛି ଗଡ଼ବଡ଼ ଲାଗେ, ଯେମିତିକି ଗୋଟେ ଝିଅ ପିଲା ଆସିକି ମୋ ପାଖାପାଖି ଆସିକି ବସୁଛି। ଏମିତି ତ ବିହେଭ୍ ପୁଅ ପିଲାମାନେ କରନ୍ତି, କିନ୍ତୁ ଏଠି ତ ଝିଅ ପିଲାଟା ଆସିକି ମୋ ଆଖପାଖରେ ବସୁଛି। ମୁଁ ଏଠି ଝିଅଟାକୁ ଦେଖୁଥାଏ। ସେ ଝିଅଟିଏ ମୋତେ କୁହେ, ତମେ ଖରାପ ଯଦି ଭାବିବନି, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ତ ଏଠି ମୁଁ କୁହେ, ହଁ କୁହ। ନା, ମୋତେ ରାତି ସମୟରେ ଟିକେ ବେଶୀ ଡର ଲାଗେ। ଆଉ ତମେ ବି ଦେଖିପାରୁଥିବ, ଟ୍ରେନ୍ ପୁରା ସୁନସାନ ଅଛି, କିଏ ଗୋଟେ ବି ପିଲା ନାହିଁ କି ଲୋକ ନାହାନ୍ତି। ଏଥିପାଇଁ ମୁଁ ତୁମ ପାଖାପାଖି ଆସିଗଲି ଟିକେ ବସିବାକୁ, ଏଥିପାଇଁ କି ମୋତେ ଡର ଟିକେ କମ୍ ଲାଗିବ କିମ୍ବା ଡର ଲାଗିବ ନାହିଁ। ତ ଯେତେବେଳେ ମୁଁ ଏ କଥା ଶୁଣେ, ପ୍ରଥମେ ତ ମୋତେ ମନ ଭିତରୁ ବହୁତ ଭଲ ଲାଗେ କି ଏତେ ସୁନ୍ଦର ଝିଅ ମୋ ପାଖରେ ଆସିକି ବସିଛି, ବହୁତ ଖୁସି ଲାଗୁଥାଏ ଭିତରୁ। ମୁଁ କୁହେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଏମିତିରେ ତୁମେ କୁଆଡ଼େ ଯାଉଛ ଆଉ ତୁମେ ଏକା ବି ଅଛ? ତ ସେ ଝିଅ କୁହେ କି ନା, ଆମେ ମିଶିକି ଆସୁଥିଲୁ, ମୋ ମାଆର ମୋର ଆସୁଥିଲୁ ମିଶିକିନା, କିନ୍ତୁ ଘରୁ ବାହାରୁ ବାହାରୁ ସିଡ଼ିରେ ମୋ ମାଆର ଗୋଡ଼ ଖସିଯାଏ ଆଉ ମୋ ମା ପଡ଼ିଯାଆନ୍ତି, ତ ତାଙ୍କର ଆଣ୍ଠୁରେ ମାଡ଼ ବାଜିଯାଏ, ତ ସେ ଭଲସେ ଚାଲି ପାରୁନଥାନ୍ତି। ତ ମେଡ଼ିକାଲରେ ଯାଇକି ଟିକେ ଦେଖାଦେଖି କରିକିନା ମୋ ମାଆକୁ ଘରେ ଛାଡ଼ିକିନା, ମୋତେ ଟିକେ ଇମର୍ଜେନ୍ସି ଥାଏ, ସେଥିପାଇଁ ମୁଁ ଏକା ଚାଲି ଆସେ। ମୋର ଆକ୍ଚୁଆଲି ଟ୍ରେନ୍ ଧରିବାର ଗାଡ଼ି ଥିଲା 9ଟା ବେଳେ, ଯାହା ବି ମୋ ମା ସହ ଘଟିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୋତେ ଏଇ 11:30ର ଗାଡ଼ି ଧରିବାକୁ ପଡ଼େ। ବେସିକାଲି ମନୋଜ ଯେଉଁ ଗାଡ଼ିରୁ ବସିଥିଲା, ସେ ଗାଡ଼ି ସେଠୁ 11ଟାରେ ଛାଡ଼ିଲା। ଆଉ ନେକ୍ସଟ ଷ୍ଟେସନ୍ ମନୋଜ ଯେଉଁଠି ପହଞ୍ଚିଲା, ନେକ୍ସଟ ଷ୍ଟେସନକୁ ଯେଉଁ ଝିଅ ସେଇ ଷ୍ଟେସନରୁ ଟ୍ରେନ୍କୁ ଆସିଲା, ଅଧା ଘଣ୍ଟାର ଏପଟ ସେପଟ ଥିଲା। ତ ସେ ଝିଅକୁ ସେ ଟ୍ରେନ୍ରୁ ଅଧା ଘଣ୍ଟା ପରେ ବସିବାର ଥିଲା। ତ ଏଠି ସେ ଝିଅ ସବୁକିଛି ଡିସ୍କସ୍ କରୁଥାଏ। ଏମିତି ପାଖାପାଖି ଆମେ ଅଧା ଘଣ୍ଟା କଥା ହଉ, କଥାବାର୍ତ୍ତା ହଉ ହଉ ଅଚାନକ ସେ ଝିଅ ଗୋଟେ ଏମିତି କଥାଟିଏ ପଚାରିଦିଏ ମୋତେ, ଯେଉଁଟାକୁ ଶୁଣିକିନା ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଭିତରୁ ପୁରା ଡରିଯାଏ, ଥରିଯାଏ, ଏତେ ମୋତେ ଡର ଲାଗେ। ସେ ଝିଅ ମୋତେ ପଚାରେ କି ତମେ ଏତେ ରାତିରେ ସୁନସାନ ରାସ୍ତା ପଟୁ ଗୋଟେ ସାଉଣ୍ଡ କରୁଥିବା ସାଇକେଲ, ଯାହାର ଚେନ୍ ବାରମ୍ବାର ଖସି ଯାଉଛି, ସେ ସାଇକେଲରେ ତମେ ଆସିଲ ଏ ଷ୍ଟେସନକୁ, ତମକୁ ଡର ଲାଗେନି? ଯେତେବେଳେ ସେ ଝିଅ ମୁହଁରୁ ଏ କଥା ମୁଁ ଶୁଣେ, ସେତେବେଳେ ପ୍ରଥମତଃ ମୋ ମନର କୋଶ୍ଚିନ୍ ଏତିକି ଖାଲି ଆସେ କି ଏ ଝିଅ କେମିତି ଜାଣିଲା ମୁଁ କେମିତି ଆସିଛି? ସେ ଝିଅକୁ ମୁଁ ବେସିକାଲି ମିଛଟାରେ କହୁଥାଏ କି ନାଇଁ, କାହିଁ, ମୁଁ ତ ଗାଁରୁ ଆସିନି, ମୁଁ ତ ସହରରେ ରୁହେ ଆଉ ମୁଁ ସହରରୁ ହିଁ ଯାଉଛି, ତମକୁ କିଏ କହିଲା ମୁଁ ଗାଁରୁ ଆସିଛି? ତ ସେ ଝିଅ କୁହେ, ତମେ ମୋତେ ମିଛ କହିକି ଲାଭ କ'ଣ? ତମେ ଗାଁରୁ ଆସିଛ, ତମେ ସେଇ ସୁନସାନ ରାସ୍ତା ପଟୁ ଆସୁଥିଲ ଯେଉଁ ରାସ୍ତାରେ ତମର ଚେନ୍ ଖସିଗଲା, ଆଉ ତମେ ଚେନ୍କୁ ବନେଇକିନା ବହୁତ ଶୀଘ୍ର ଶୀଘ୍ରରେ ତମେ ଷ୍ଟେସନ ପଟକୁ ଆସିଗଲ। ମୁଁ ସେଇଠି ହିଁ ଥିଲି, ମୁଁ ତମକୁ ଦେଖୁଥିଲି, ମୁଁ କୋସିସ କରିଲି କି ତମେ ମୋତେ ଦେଖିପାରିବ, କିନ୍ତୁ ତମେ ମୋତେ ଦେଖିପାରିଲନି। ତମକୁ ଯଦି ଟିକେ ମନ ଥିବ, ତାହେଲେ ମୋ ପାଉଁଜିର ଶବ୍ଦ ତମେ ଶୁଣିଥିବ। ଏତିକି କଥା ଶୁଣିକିନା ମୁଁ ବହୁତ ଭିତରୁ ଡରିଯାଏ, କାହିଁକି ନା ଯେଉଁ ସମୟରେ ମୁଁ ସେଇ ସୁନସାନ ରାସ୍ତା ପଟୁ ଆସୁଥାଏ ଷ୍ଟେସନକୁ, ମୋର ସାଇକେଲ ତ ଖରାପ ହେଇଥାଏ ଆଉ ଚେନ୍ ମଧ୍ୟ ଖସି ଯାଇଥାଏ। ମୁଁ ଯେତେବେଳେ ମୁଁ ସାଇକେଲକୁ ମୁଁ ବନଉଥାଏ, ସେ ସମୟରେ ମୋତେ ପାଉଁଜିର ଶବ୍ଦ ତ ଶୁଣାଯାଉଥାଏ, କିନ୍ତୁ ମୁଁ ଚାରିପଟେ ଦେଖେ, ମୋତେ ତ କିଏ ଦେଖାଯାଏନି। ତାହେଲେ ଏ ଝିଅ ମୋତେ କାହିଁକି କହୁଛି କି ମୁଁ ତୁମର ଆଖପାଖରେ ହିଁ ଥିଲି, କିନ୍ତୁ ତୁମେ ମୋତେ ଦେଖିପାରିଲ ନାହିଁ? ତ ଏହା ମନ ଭିତରେ କୋଶ୍ଚିନ୍ କରୁ କରୁ ମୋତେ ସେତିକି ଭିତରେ ପୁଣି ଥରେ ମୋ ବାପାଙ୍କର କଥା ମନେ ପଡ଼ିଯାଏ, ଯଦି ରାତି ସମୟରେ କିଏ ପରଫ୍ୟୁମ୍ କିମ୍ବା କ୍ଷୀର ପିଇକିନା ଯାଉଛି, ତାହେଲେ କିଛି ବି ଏଣ୍ଟିଟି କିମ୍ବା କିଛି ବି ଆତ୍ମା ଏସବୁ ତୁମ ପଛରେ ପଡ଼ିଯିବେ। ଏମିତି ମୋ ବାପା ଯେଉଁଟା ଜଣେଇଥିଲେ, ମୁଁ ଏ ବିଷୟରେ ଭାବିକିନା ଭିତରୁ ଡରୁଥାଏ। ମୁଁ ମନକୁ କୋଶ୍ଚିନ୍ କରୁଥାଏ, କ'ଣ ଏଇ ଝିଅ ଗୋଟେ ଆତ୍ମା କିମ୍ବା ଏଇ ଝିଅ ଗୋଟେ ଡାହାଣୀ ହେଇପାରେ କ'ଣ? ଯଦି ସତରେ ଏମିତି ହେଇଥିବ, ତାହେଲେ ମୋତେ ଆଜି କିଏ ବଞ୍ଚେଇବ? ଏହା ମୋ ଭିତରୁ ଭିତରୁ ବହୁତ ଭାବୁଥାଏ, ଡର ମଧ୍ୟ ବହୁତ ଲାଗୁଥାଏ, କ'ଣ କରିବି କ'ଣ ନାହିଁ। ଏହା ଭାବି ଭାବି ମୁଁ ସେ ଝିଅକୁ ବହୁତ ହିମ୍ମତରେ ଦେଖୁଥାଏ କି ସେ ଝିଅ ଏମିତି କ'ଣ ପାଇଁ କହୁଛି, ସେ କ'ଣ ଚାହୁଁଛି ମୋ ଠାରୁ। ଏମିତି କିଛି ଡେରି ଭାବୁ ଭାବୁ ଗୋଟେ ଷ୍ଟେସନ୍ ଆସିଯାଏ, ଆଉ ସେ ଷ୍ଟେସନରେ ଲାଇଟ୍ ଏତେ ଜୋରରେ ଜଳୁଥାଏ, ଯେଉଁଟାକି ମୁଁ ଯେଉଁ ବଗିରେ ବସିଥାଏ ସେ ବଗି ଭିତରକୁ ପୁରା କ୍ଲିଅର ଲାଇଟ୍ଟିଏ ପଡ଼ୁଥାଏ। ମୁଁ ବେସିକାଲି ବସିଥାଏ ଝରକା ପାଖରେ, ଆଉ ଝରକା ପାଖକୁ ଯେଉଁ ସିଟ୍ରେ ମୁଁ ବସିଥାଏ, ମୋତେ ସଠିକ୍ ନା ସେ ଝିଅଟିଏ ବସିଥାଏ। ମୁଁ ସେ ଝିଅକୁ ଜଣାଏ କି ଏଠୁ ଉଠ, ମୁଁ ବାହାରକୁ ଯିବି, ମୋତେ ବାହାରକୁ ଯିବାର ଅଛି। ତ ସେ ଝିଅ କୁହେ କି ତମର ତ ଡେଷ୍ଟିନେସନ୍ ଏଟା ନୁହେଁ, ତମର ଲୋକେସନ୍ ତ ଏଟା ନୁହେଁ, ତମେ ଏଠି ତ ଓହ୍ଲେଇବାକୁ ଚାହୁଁନ। ତ ମୁଁ କୁହେ, ନାଇଁ, ମୁଁ ଏଠି ହିଁ ଓହ୍ଲେଇବି, ତମେ ସାଇଡ଼୍ ଦିଅ, ମୁଁ ଯିବି। ଏହା କହିକିନା ସେ ଝିଅ ମଧ୍ୟ ଠିଆ ହେଇଯାଏ। ସେ ଝିଅ ଠିଆ ହେଇକିନା ସେଠି ହାତଟିକୁ ସିଧା କରିକି ଠିଆ ହେଇଯାଏ, ଯେମିତିକି ମୋ ରାସ୍ତା କାଟୁଛି। ମୁଁ ଆଗକୁ ଗଲାବେଳେ ମୋ ଆଗରେ ହାତ ରଖିଦେଇଛି। ଏହାକୁ ଦେଖି ମୁଁ ଭିତରୁ ବହୁତ ରାଗିଯାଏ। ମୋତେ ବହୁତ ଡର ତ ଲାଗୁଥାଏ, କିନ୍ତୁ ତା ସହ ମୋତେ ରାଗ ବି ଲାଗୁଥାଏ। ଏଥିପାଇଁ ମୁଁ ସିଓର ହେଇନଥାଏ କି ସେ ଏଣ୍ଟିଟି, ସେ ଭୂତ ନା ମଣିଷ। ଏହା ଭାବିକିନା ମୁଁ ତା ହାତଟିକୁ ଧକ୍କା ଦେବାକୁ କୋସିସ କରେ। ତମେ ବିଶ୍ୱାସ କରିବନି, ଯେତେବେଳେ ମୁଁ ତା ହାତଟିକୁ ଧରିକିନା ପଛୁଆ ଠେଲେ କି ସାଇଡ଼୍ କରିକି ମୁଁ କେମିତି ଗେଟ୍ ବାହାରକୁ ଯିବି କିମ୍ବା ଷ୍ଟେସନକୁ ଯିବି ସେ ଟ୍ରେନ୍ରୁ ବାହାରିକି, ତା ହାତକୁ ମୁଁ ଗୋଟେ ଇଞ୍ଚି ବି ହଲେଇ ପାରେନି।
ସେ ଝିଅର ଶରୀରର ଏତେ ବଳ ଥାଏ, ଏତେ ଶକ୍ତି ଥାଏ, ତା ହାତକୁ ଗୋଟେ ଇଞ୍ଚି ହଲେଇ ପାରେନି ତ ତା ବଡିକୁ ପୁରା କ'ଣ ହଲେଇବି? ମୁଁ ସେ ଝିଅକୁ କହୁଥାଏ କି ତମେ କାହିଁକି ମୋ ରାସ୍ତା କାଟିକି ଠିଆ ହେଇଛ? ତମେ ସାଇଡ଼୍ ଛାଡ଼, ମୁଁ ବାହାରକୁ ଯିବାକୁ ଚାହୁଁଛି। ସେ ଝିଅ କୁହେ, କିଛି ସମୟ ରହିଯାଅ, ଦୁହେଁ ମିଶି ଟିକେ କଥାବାର୍ତ୍ତା ହେବା, ମିଶିକି ଗୋଟେ ଷ୍ଟେସନରେ ଓହ୍ଲେଇବା। ମୋର ବି ଆଗରେ ଷ୍ଟେସନ ଆସିବାକୁ ଅଛି, ତମର ତ ଏବେ ବହୁତ ସମୟ ଅଛି, ମୁଁ ଓହ୍ଲେଇ ପଡ଼ିବି, ତାପରେ ତମେ ଚାଲିଯିବ, ସେତିକି ପର୍ଯ୍ୟନ୍ତ ମୋତେ ଏକା ଛାଡ଼ିକି ଚାଲିଯାଅନି। ଏମିତି ନରମ କଥାରେ କହୁଥାଏ। ଯେତେବେଳେ ସବୁ କଥା ସେ ଝିଅ ଜଣାଉଥାଏ, ସେତିକି ଭିତରେ ମୋ ନଜର ସେ ଝିଅର ଗୋଡ଼ ଉପରକୁ ଯାଏ। ଯେମିତି ମୋ ନଜର ତା ଗୋଡ଼ ଉପରକୁ ପଡ଼ିଛି, ମୁଁ ଦେଖିକିନା ପୁରା ଆଶ୍ଚର୍ଯ୍ୟ ହେଇଯାଏ, ପୁରା ଭିତରୁ ଡରିଯାଏ, ମୋ ଦେହ ଥରୁଥାଏ। ନର୍ମାଲ ମଣିଷଙ୍କର ଗୋଡ଼ ଆଗପଟିଆ ହେଇକି ଥାଏ, କିନ୍ତୁ ତାର ଗୋଡ଼ ପଛପଟିଆ ହେଇକି ଅଛି। ଏଠୁ ମୁଁ କନଫର୍ମ ହେଇଯାଏ କି ସିଏ ଆଉ କିଏ ନାହିଁ, ସିଏ ଗୋଟେ ଡାହାଣୀ। ବେସିକାଲି ଡାହାଣୀମାନଙ୍କର ଗୋଡ଼ ପଛୁଆ ହେଇକି ଥାଏ ଆଉ ସିଏ ଯେମିତି ହେଲେ ତମକୁ ମାରିକିନା ତମର ରକ୍ତ ପିଇବାକୁ ଆସିଥାଏ। କିନ୍ତୁ ଏମିତି ସିଚୁଏସନରେ ମୋତେ ଯେମିତି ସେମିତି କରିକିନା ବାହାରିକି ଏଠୁ ଚାଲିଯିବାର ଥିଲା। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଆଉ ଯେମିତି ସେମିତି କରିକିନା ଟ୍ରେନ୍ ବାହାରକୁ ବାହାରି ଷ୍ଟେସନର ବାହାରେ ଗୋଟେ ମନ୍ଦିରଟିଏ ଥାଏ। ଏତେ ଭଗବାନ ମୋ ସହ ସେଦିନ ସାହା ହେଇଥିଲେ। ଆଜି ବି ମୁଁ ଭାବିଲେ ଭଗବାନଙ୍କୁ ବହୁତ ବହୁତ ନମସ୍କାର କରେ କି ଭଗବାନ ନଥିଲେ ସେଦିନ ବୋଧେ ମୋର ଜୀବନ ନଥାନ୍ତା। ମୁଁ ସେ ମନ୍ଦିର ଭିତରକୁ ଦୌଡ଼ିକିନା ଯାଇ ଭିତରକୁ ପଶିଯାଏ ଆଉ ସେ ମନ୍ଦିରର ଭିତରେ ବସିଥାଏ। ମୋତେ ସେ ଝିଅ ଏବେ ଆଉ କାହିଁ ଦେଖାଯାଉନଥାଏ। ଯେତେବେଳେ ମୁଁ ସେ ଷ୍ଟେସନରୁ ଦୌଡ଼ି ଦୌଡ଼ି ଆସୁଥାଏ ମନ୍ଦିର ପାଖକୁ, ମୋତେ ପଛପଟୁ ପାଉଁଜିର ଶବ୍ଦ ଆସୁଥାଏ, ଯେମିତି କିଏ ଜଣେ ଦୌଡ଼ି ଦୌଡ଼ି ଆସୁଛି, ମୋ ପଛରେ କିଏ ଜଣେ ଦୌଡ଼ଉଛି ମୋତେ। ମୁଁ ସେ ମନ୍ଦିର ଭିତରେ ଯେମିତି ପଶିଛି, ସେମିତି ସେ ପାଉଁଜିର ଶବ୍ଦ ଗାୟବ ହେଇଯାଏ, ଆଉ ଶୁଣାଯାଏ ନାହିଁ। କିଛି ସମୟ ହେବ, ପାଖାପାଖି ଘଣ୍ଟେ ହେବ ସେ ମନ୍ଦିର ଭିତରେ ବସିବାର, ସେ ମନ୍ଦିର ଭିତରୁ ଜଣେ ନନା ବାହାରିକି ଆସନ୍ତି, ପଚାରନ୍ତି, ପୁଅରେ, ତମେ କିଏ ଆଉ ଏତେ ରାତିରେ ଏ ମନ୍ଦିରରେ କ'ଣ କରୁଛ? ମୁଁ ସେ ନନାକୁ ସବୁ କଥା ଜଣାଏ କି ମୋ ସହ ରାତିରେ କ'ଣ କ'ଣ ଘଟିଛି। ଏବେ ପାଖାପାଖି 2ଟା ସମୟ ହେଉଥାଏ। 11ଟାରୁ ନେଇକି 2ଟା ଭିତରେ ମୋ ସହ ଯାହା ବି ଘଟି ଯାଇଥିଲା, ମୁଁ ସେ ନନାକୁ ସବୁ କିଛି ଜଣାଏ। ଆଉ ସେ ନନା ସବୁକିଛି ଜାଣିଲା ପରେ ସେ କୁହନ୍ତି, ଠିକ୍ ଅଛି, ତୁ ଗୋଟେ କାମ କର, ଏ ମନ୍ଦିରରୁ ଏବେ ସକାଳ ହେବା ପର୍ଯ୍ୟନ୍ତ ତୁ ମନ୍ଦିରରୁ ବାହାରକୁ ଗୋଡ଼ ଥୋନି, ତୁ ଏଇଠି ବସେ, ସକାଳକୁ କିଛି ପୂଜା ପାଠ କରିକିନା ତୋର ଯାହା ବି ପ୍ରୋବ୍ଲେମ୍ ଅଛି ସେଟାକୁ ସଲ୍ଭ କରିବା। ତ ଏହା କହିକିନା ନନା ବେସିକାଲି ମୋତେ ଆଣିକିନା ଗୋଟେ କମ୍ବଳ ଦିଅନ୍ତି, କୁହନ୍ତି ଥଣ୍ଡା ଲାଗିପାରେ, ଘୋଡ଼ି ହେଇକି ଶୋଇପଡ଼େ, ସକାଳକୁ କଥାବାର୍ତ୍ତା ହେବା। ଦେଖୁ ଦେଖୁ ସକାଳ ହେଇଯାଏ। ସକାଳେ ଯେମିତି ଉଠେ, ନନା କୁହନ୍ତି, ଗାଧେଇ ପାଧେଇକିନା ଏଇଠି ବସେ, ମୁଁ କିଛି ନନାମାନଙ୍କୁ କହିଛି ପୂଜା ପାଠ କରିକିନା ତୋ ଉପରେ ଯାହା ବି ଏଣ୍ଟିଟି କିମ୍ବା ଡାହାଣୀ ଯାହା ବି ଅଛି ତାକୁ ତୋଠୁ ଅଲଗା କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏହା କହିକିନା ମୁଁ ଚାଲିଯାଏ, ଗାଧା ପାଧା କରେ, ସଫାସୁଫି ଡ୍ରେସ୍ ପିନ୍ଧେ, କାହିଁକିନା ମୁଁ ଡ୍ରେସ୍ ବି ନେଇକି ଯାଇଥାଏ, ତ ମୋ ବେଗରେ ଡ୍ରେସ୍ ଥାଏ, ଭଲ ଡ୍ରେସ୍। ମୁଁ ଡ୍ରେସ୍ ପିନ୍ଧେ ଆଉ ସେଇଠି ବସେ। ମୋର ପାଖାପାଖି ଦେଢ଼ ଘଣ୍ଟା ପୂଜା ହୁଏ। ଦେଢ଼ ଘଣ୍ଟା ଭିତରେ ନନାମାନେ ସବୁ ପୂଜା କରନ୍ତି। ପୂଜା କରିସାରିଲା ପରେ ମୋତେ ଗୋଟେ ମାଳ ଦିଅନ୍ତି, ଯେମିତି ରୁଦ୍ରାକ୍ଷ ମାଳ ଥାଏ ସେମିତି ଗୋଟେ ମାଳ ଦିଅନ୍ତି। ସେ ମାଳଟିକୁ ମୋ ବେକରେ ପକେଇକି କୁହନ୍ତି କି ଯାହା ବି ହେଇଯାଉ, ଏ ମାଳକୁ କେବେ ତୋ ଦେହରୁ ଅଲଗା କରିବୁନୁ। ତମେ ବିଶ୍ୱାସ କରିବନି, ଆଜି ତକ ଯାଏ ଏ ମାଳ ମୋର ବେକରେ ଏବେ ବି ଅଛି। ସେଦିନ ମୁଁ ସେ ସହରକୁ ଗଲି, ଯେଉଁଥିପାଇଁ ମୁଁ ଯେଉଁ କାମ ପାଇଁ ଯାଉଥିଲି ଗଲି। ପୁଣି କିଛି ଦିନ ପରେ ମୁଁ ପୁଣି ଥରେ ମୋ ଘରକୁ ଫେରି ଆସିଲି। ସେଇ ରାତି ସମୟରେ ଗାଡ଼ିଟିଏ ରଖେ ଷ୍ଟେସନରେ ଆଉ ମୁଁ ମୋ ସାଙ୍ଗଠୁ ନେଇକିନା ସାଇକେଲ ଆସେ। ସେଇ ସୁନସାନ ରାସ୍ତା ପଟୁ, ସେଇ ସୁନସାନ ରାସ୍ତା ପଟୁ ଆମ ଘରକୁ ମୁଁ ଆସେ। କିନ୍ତୁ ସେଦିନ ନା ମୋତେ କିଛି ପାଉଁଜିର ଶବ୍ଦ ଶୁଣାଯାଇଥିଲା, ନା ପଛପଟୁ କିଛି ଏମିତି ଶବ୍ଦ ଶୁଣାଯାଇଥିଲା ଯେମିତିକି ମୋତେ ଲାଗିବ କି ପଛପଟେ କିଏ ମୋତେ ଫଲୋ କରୁଛି, ପିଛା କରୁଛି। ତ ଆଜି ମୋ ଲାଇଫ୍ ଭଲ ଚାଲିଛି, କିନ୍ତୁ ଯେବେ ତକ ଯାଏ ମୋ ବେକରେ ମାଳ ଅଛି ସେବେ ତକ ଯାଏ ମୋର ଲାଇଫଟା ଭଲ ଚାଲିଛି। ଯଦି କାଲିକା ଡେଟ୍ରେ ଏ ମାଳଟିଏ ମୋର ଦେହରୁ ବାହାରିଗଲା, ତାହେଲେ କ'ଣ ହେବ? କ'ଣ ମୋ ଜୀବନକୁ କ୍ଷତି ହେଇପାରେ? ନା ସେଇ ଝିଅ ଯେଉଁ ଡାହାଣୀଟିଏ ଥିଲା, ସେ ଡାହାଣୀ ପୁଣି ଥରେ ମୋ ପାଖକୁ ଆସିକି ମୋତେ ମାରିବାକୁ କୋସିସ କରିବ, ଚେଷ୍ଟା କରିବ? ଯଦି ତମ ପାଖରେ ଏହାର ଆନ୍ସର୍ ଅଛି, ତାହେଲେ ତମେ କମେଣ୍ଟରେ ଜଣା। ଆଉ ଏଇ ଷ୍ଟୋରି ତମକୁ ଯଦି ଭଲ ଲାଗିଛି, ତାହେଲେ ଏ ଷ୍ଟୋରିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ହଁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବ। ପୁଣି ଥରେ ଦେଖାହେବା ଏମିତି ଗୋଟେ ସତ ଘଟଣା ଯେଉଁଟାକି ଆଗକୁ ଅପଲୋଡ଼ ହେବ। ତ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।